Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବଡ଼ ବାବାମାନେ ଆସିଛନ୍ତି ବକୁଳିଧାରୀ ମହିମା ସମାଜର। ତ ଆଜିର ମଠରେ ଅଛି ଭିକିଆ। ବାବାମାନେ କେମିତି ଭିକିଆ କରନ୍ତି ଦେଖିବା ସେ ଭିଡ଼ିଓ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇଶାଳ ଯିବା, ଦେଖିବା। ତ ଇଏ ରହିଛି ଭିତରକୁ ରୋଷେଇଶାଳ। ତ ବାବାମାନେ ଦେଖିପାରୁଥିବେ, ସାଧୁ ସନ୍ନ୍ୟାସୀମାନେ ବର୍ତ୍ତମାନ ଟିଫିନ୍ ନେଇକି ଆସିଛନ୍ତି। ଯେଉଁ ବଡ଼ ବାବାମାନେ ଆସିଛନ୍ତି, ତାଙ୍କ ପାଇଁ ପାର୍ସଲ ନେବେ। ଏବଂ ଇଏ ରହିଛି ରୋଷେଇଶାଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ପ୍ରତ୍ୟେକ ଦିନ 2 ଟାଇମ୍ ରୋଷେଇ ହୁଏ, ସକାଳ ଟାଇମ୍ ଏବଂ ଦ୍ୱିପହର ଟାଇମ୍, 3ଟା ଟାଇମ୍ ବାବାଙ୍କର ଭିକ୍ଷା ଟାଇମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ବାବାମାନେ ବର୍ତ୍ତମାନ ଭିକ୍ଷା କରିବେ। ତ ବର୍ତ୍ତମାନ ବାବାମାନଙ୍କ ପାଇଁ ନେଇ ଆସିଲେଣି, ଭିକ୍ଷା ନେଇ ଆସିଲେଣି। ତରକାରୀ, ଭାତ, ଡାଲି ଏସବୁ ହେଇଛି। ତ ଫ୍ରେଣ୍ଡସ୍, ଏଇ ରୋଷେଇଶାଳଠୁ ଟିକିଏ ଆଗକୁ ରହିଛି ଭିକ୍ଷା ମଣ୍ଡପ। ତ ଫ୍ରେଣ୍ଡସ୍, ଭିକ୍ଷା ମଣ୍ଡପକୁ ଯିବା, ଭିତରକୁ ଦେଖିବା ବାବାମାନେ କେମିତି ଭିକ୍ଷା କରନ୍ତି। ସାଧୁ ସନ୍ନ୍ୟାସୀ ସମସ୍ତେ ଗଲେଣି। ତ ଯିବା, ଦେଖିବା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସେୟାର କରିବେ। କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମହିମା ଗାଦିର ସବୁ ନେଇ ଆସିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା କେମିତି। ଦେଖିପାରୁଥିବେ, ବର୍ତ୍ତମାନ ବାବାମାନଙ୍କ ପାଇଁ ପତର ବି ପଡ଼ିଗଲାଣି। ତ ବର୍ତ୍ତମାନ ବଡ଼ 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 ବାବାମାନେ ପ୍ରଥମେ ଭିକ୍ଷା କରିବେ, ତାପରେ ସାଧୁ ସନ୍ନ୍ୟାସୀମାନେ ଭିକ୍ଷା କରିବେ, ଭକ୍ତମାନେ ଭିକ୍ଷା କରିବେ। ତ ଫ୍ରେଣ୍ଡସ୍, ଆଗକୁ ରହିଛି ନୂଆଖାଇ ପର୍ବ। ବାବାମାନଙ୍କର ମହିମା ଗାଦିରେ ନୂଆଖାଇ ପର୍ବ ହେବ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ବି ଯଦି ଦେଖିନାହାନ୍ତି ପୂର୍ବ ବର୍ଷର, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ଯାଇ ଦେଖିପାରିବେ।
ମୋବାଇଲଟା ଧରିକି କାହିଁ ସେଇ ବାବାକୁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବକୁଳି ବାବା ଭିକ୍ଷା କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାଙ୍କମାନଙ୍କ ପାଇଁ ଏ କଦଳୀ ପତ୍ର ରହିଛି, ବାବାମାନେ ଭିକ୍ଷା କରିବେ ତ ପ୍ରଭୁଙ୍କୁ ଡାକିକି। ତ ଏଇ ରହିଛି ତାଙ୍କ ଭାଇଚାରା ଭିକ୍ଷା କରିବାର। ତ ପ୍ରଥମେ ବର୍ତ୍ତମାନ ବକୁଳି ଜଣଙ୍କୁ ଖୁଆଇଦେବେ ଆଉ ଜଣେ ବକୁଳିଙ୍କୁ, ତାପରଠୁ ଭିକ୍ଷା କରିବେ ପ୍ରଭୁଙ୍କୁ ଡାକି। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ଗାଦିର ରୀତିନୀତି ଏବଂ ନିୟମ ବାବାମାନଙ୍କର।
ଆଜ୍ଞା।
ଖାଇସାରିଲେ ଫେରେ ଜହ୍ନି ଉଠେଇବେ ପଢ଼ିବେ।
ନାଇଁ। ତ ଫ୍ରେଣ୍ଡସ୍, ଆଜି ଏମିତି କିଛି ବିଶେଷ ଆଉ ଭିଡ଼ିଓ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ।
ଯାଉନ, ବସ ବସ।
ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।